ସେ ପ୍ରିନ୍ସିପାଲଟାକୁ ଆଗ ହାଜତରେ ପୁରେଇ ଦିଅ। ଏଭଳିଆ ଗୋଟେ ଅଛିଣ୍ଡା, ତାକୁ ଆଗ ହାଜତରେ ପୁରେଇ ଦିଅ। ସେ 15 ଦିନ ଖଣ୍ଡେ ଆଗ ତା ଭିତରେ ବସୁ, ତାପରେ ବେଲରେ ଆଣିବା। ଅଧ୍ୟକ୍ଷ ସେ ସ୍କୁଲରେ ଏ କଲେଜରେ ଏଭଳିଆ ବାହାରିବ? ଆମମାନଙ୍କ ସମ୍ମାନ କ'ଣ? ଆମ ମା ଭଉଣୀଙ୍କ ସମ୍ମାନ କ'ଣ? ଓଡ଼ିଆ ଜାତିର ସମ୍ମାନ ମା ଭଉଣୀ। ଅନ୍ୟ ଦେଶକୁ ତମେ ଯିବ, ଯଦି କୁଆଡ଼େ ଯାଇଥିବ ମାର୍କେଟ କରିବାକୁ, ଆଇଲା ବେଳକୁ ଆଉ ଗୋଟେକେ ଧରି ତମେ ସେ ସ୍ତ୍ରୀକି ଶୋଇଥିବ। ଏଭଳିଆ ଭାରତ ନୁହଁ ଆମର, ଓଡ଼ିଶା ନୁହଁ। ଝିଅ ବଢ଼ିବ ଗୋଟେ ଜାଗାରେ, ପୁଅ ବଢ଼ିବ ଗୋଟେ ଜାଗାରେ, ବାପା ଠିକ୍ କରିବ, ଗଣ୍ଠି ପଡ଼ିବ, ରିଙ୍ଗ ପିନ୍ଧେଇବ, ବାହାର ବେଦର ଗାର। ଏକମାତ୍ର ସ୍ତ୍ରୀ ଏକମାତ୍ର ସ୍ୱାମୀ, ପୂଜା କରେ ସ୍ତ୍ରୀ। ଏଭଳିଆ କରିବାଟା ମୁଁ ଭାବୁଛି ଠିକ୍ ହଉନି।
କଲେଜ ପିଲାଙ୍କୁ ଏମିତି କହିବାଟା କେତେ ଦୂର ଠିକ୍?
ଟ୍ରେନିଂଟା ବିଲକୁଲ ଉଚିତ ନୁହଁ, ବିଲକୁଲ। ପିଲା ଗୁଡ଼ାକ ନଷ୍ଟ ହେଇଯିବେ, ଆମର ଖରାପ ହେଇଯିବେ।
ତାପରେ ତଦନ୍ତ ହେବା ଦରକାର।
ସେଭଳିଆ ପ୍ରିନ୍ସିପାଲ, ସେଭଳିଆ ଷ୍ଟାଫକୁ ଆରେଷ୍ଟ କରିବା କଥା।
ତାପରେ ତଦନ୍ତ ହେବା ଦରକାର, ଭୁଲ ଯଦି ହେଇଥିବ।
ନିହାତି ତଦନ୍ତ ହେବା ଦରକାର। ଯଦି ପ୍ରକୃତ ତଥ୍ୟ, ଦଣ୍ଡ କିଛି ପାଇବା ଦରକାର, ଖୁବ୍ ଭଲ ହେବ।
ଆଜ୍ଞା, ଯଦି ସତ ହୁଏ, ଝିଅ ପିଲା ଯଦି ନେଇକି ଆସିଲେ ବୟଫ୍ରେଣ୍ଡ, କୋଉ ଭଳିଆ ପରିବେଶ ହବ କଲେଜ ଭିତରେ?
ନା, ଭାରି ଖରାପ ହେବ। ଏ ତମେ ଦେଖୁନ, ଆମର ଇନ୍ଦିରା ପାର୍କ, ଫରେଷ୍ଟ ପାର୍କ, ତମେ ଯଦି ଇଭିନିଂରେ ପଳେଇବ, ତେବେ ବୁଢ଼ାଟା ହେଇଥିଲେ ବି ତମେ ଗୋଟେ ନୁଗୁଡ଼ା ହେଇଯିବ। ତାପରେ ସେ ଯେଉଁ ଭଳିଆ ସିନ୍ ସବୁ, ଯେଉଁ ଭଳିଆ ପିକ୍ଚର ସବୁ, ଯେଉଁ ଭଳିଆ ନେକେଡ଼ ସବୁ ଚାଲିଛି, ତେମେ ତ ଫେରେ ପୁରୁଷ, ତମର ତ ଫେରେ ରକ୍ତ ମାଂସ ହାଡ଼। ତଥାପି ଆମେ ବହୁ ଜାଗିକି ଜଗିକି ଚାଲିଛେ। ଏତେ ନଙ୍ଗଳା ଭୁବନେଶ୍ୱର ହେଲେଣି, ତଥାପି ଆମେ ଜଗିକି ଚଳିଛେ, ଗାଁ ଗହଳି ଜଗିଲା ଭଳିଆ। ଜଗିବା ଦରକାର। ହିନ୍ଦୁ ପରମ୍ପରା ଆମର ହେଉଛି ମା ଭଉଣୀ ଇଜ୍ଜତ ଜଗିବା ଦରକାର, ଖୁବ୍ ଭଲ ହେବ। ସେ ପ୍ରିନ୍ସିପାଲଟାକୁ ଆଗ ହାଜତରେ ପୁରେଇ ଦିଅ। ଏଭଳିଆ ଗୋଟେ ଅଛିଣ୍ଡା, ତାକୁ ଆଗ ହାଜତରେ ପୁରେଇ ଦିଅ। ସେ 15 ଦିନ ଖଣ୍ଡେ ଆଗ ତା ଭିତରେ ବସୁ, ତାପରେ ବେଲରେ ଆଣିବା। ଅଧ୍ୟକ୍ଷ ସେ ସ୍କୁଲରେ ଏ କଲେଜରେ ଏଭଳିଆ ବାହାରିବ? ଆମମାନଙ୍କ ସମ୍ମାନ କ'ଣ? ଆମ ମା ଭଉଣୀଙ୍କ ସମ୍ମାନ କ'ଣ? ଓଡ଼ିଆ ଜାତିର ସମ୍ମାନ ମା ଭଉଣୀ। ଅନ୍ୟ ଦେଶକୁ ତମେ ଯିବ, ଯଦି କୁଆଡ଼େ ଯାଇଥିବ ମାର୍କେଟ କରିବାକୁ, ଆଇଲା ବେଳକୁ ଆଉ ଗୋଟେକେ ଧରି ତମେ ସେ ସ୍ତ୍ରୀକି ଶୋଇଥିବ। ଏଭଳିଆ ଭାରତ ନୁହଁ ଆମର, ଓଡ଼ିଶା ନୁହଁ। ଝିଅ ବଢ଼ିବ ଗୋଟେ ଜାଗାରେ, ପୁଅ ବଢ଼ିବ ଗୋଟେ ଜାଗାରେ, ବାପା ଠିକ୍ କରିବ, ଗଣ୍ଠି ପଡ଼ିବ, ରିଙ୍ଗ ପିନ୍ଧେଇବ, ବାହାର ବେଦର ଗାର। ଏକମାତ୍ର ସ୍ତ୍ରୀ ଏକମାତ୍ର ସ୍ୱାମୀ, ପୂଜା କରେ ସ୍ତ୍ରୀ। ଏଭଳିଆ କରିବାଟା ମୁଁ ଭାବୁଛି ଠିକ୍ ହଉନି।
କଲେଜ ପିଲାଙ୍କୁ ଏମିତି କହିବାଟା କେତେ ଦୂର ଠିକ୍?
ଟ୍ରେନିଂଟା ବିଲକୁଲ ଉଚିତ ନୁହଁ, ବିଲକୁଲ। ପିଲା ଗୁଡ଼ାକ ନଷ୍ଟ ହେଇଯିବେ, ଆମର ଖରାପ ହେଇଯିବେ।
ତାପରେ ତଦନ୍ତ ହେବା ଦରକାର।
ସେଭଳିଆ ପ୍ରିନ୍ସିପାଲ, ସେଭଳିଆ ଷ୍ଟାଫକୁ ଆରେଷ୍ଟ କରିବା କଥା।
ତାପରେ ତଦନ୍ତ ହେବା ଦରକାର, ଭୁଲ ଯଦି ହେଇଥିବ।
ନିହାତି ତଦନ୍ତ ହେବା ଦରକାର। ଯଦି ପ୍ରକୃତ ତଥ୍ୟ, ଦଣ୍ଡ କିଛି ପାଇବା ଦରକାର, ଖୁବ୍ ଭଲ ହେବ।
ଆଜ୍ଞା, ଯଦି ସତ ହୁଏ, ଝିଅ ପିଲା ଯଦି ନେଇକି ଆସିଲେ ବୟଫ୍ରେଣ୍ଡ, କୋଉ ଭଳିଆ ପରିବେଶ ହବ କଲେଜ ଭିତରେ?
ନା, ଭାରି ଖରାପ ହେବ। ଏ ତମେ ଦେଖୁନ, ଆମର ଇନ୍ଦିରା ପାର୍କ, ଫରେଷ୍ଟ ପାର୍କ, ତମେ ଯଦି ଇଭିନିଂରେ ପଳେଇବ, ତେବେ ବୁଢ଼ାଟା ହେଇଥିଲେ ବି ତମେ ଗୋଟେ ନୁଗୁଡ଼ା ହେଇଯିବ। ତାପରେ ସେ ଯେଉଁ ଭଳିଆ ସିନ୍ ସବୁ, ଯେଉଁ ଭଳିଆ ପିକ୍ଚର ସବୁ, ଯେଉଁ ଭଳିଆ ନେକେଡ଼ ସବୁ ଚାଲିଛି, ତେମେ ତ ଫେରେ ପୁରୁଷ, ତମର ତ ଫେରେ ରକ୍ତ ମାଂସ ହାଡ଼। ତଥାପି ଆମେ ବହୁ ଜାଗିକି ଜଗିକି ଚାଲିଛେ। ଏତେ ନଙ୍ଗଳା ଭୁବନେଶ୍ୱର ହେଲେଣି, ତଥାପି ଆମେ ଜଗିକି ଚଳିଛେ, ଗାଁ ଗହଳି ଜଗିଲା ଭଳିଆ। ଜଗିବା ଦରକାର। ହିନ୍ଦୁ ପରମ୍ପରା ଆମର ହେଉଛି ମା ଭଉଣୀ ଇଜ୍ଜତ ଜଗିବା ଦରକାର, ଖୁବ୍ ଭଲ ହେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.